ଅରବିନ୍ଦ କେଜ୍ରିୱାଲଙ୍କୁ ଗୁଜୁରାଟରେ ଅଟକାଇବା ପାଇଁ ବିଜେପି ପାଖରେ ଅସ୍ତ୍ର ନାହିଁ। ଯାହା ବି ସେ ଅଭିଯୋଗ ଆଣୁଛି, ସବୁ ମାଡ଼ ଖାଇଯାଉଛି। ବିଜେପିର ଏହି ହୀନ ରାଜନୀତିକୁ ପଛରେ ପକାଇ ଲୋକଙ୍କ ସମର୍ଥନ ପାଇ ଅରବିନ୍ଦ କେଜ୍ରିୱାଲ ଆଗକୁ ବଢି ଚାଲିଛନ୍ତି। ଗୁଜୁରାଟରେ ବିଜେପିର ସ୍ଥିତି ଖରାପ ଥିବାରୁ ନିର୍ବାଚନ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇ ପାରୁନାହିଁ ବୋଲି ଚର୍ଚ୍ଚା ମଧ୍ୟ ହେଲାଣି। ଅରବିନ୍ଦ କେଜ୍ରିୱାଲଙ୍କ ଲୋକପ୍ରିୟତା ଗୋଟେ ପଟେ ସାରା ଭାରତବର୍ଷରେ ବଢୁଥିବା ବେଳେ ଗୁଜୁରାଟରେ ଏହା ଦ୍ରୁତ ଗତିରେ ବଢି ଚାଲିଛି। ଆଉ ଏହାକୁ କାଉଣ୍ଟର କରିବା ପାଇଁ ବିଜେପି ତାର ନୀଚମନା ପ୍ରବୃତ୍ତିକୁ ଦେଖାଇଛି। ଦୀପାବଳୀରେ ଦିଲ୍ଲୀରେ ବାଣ ଫୁଟାଇବାକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି କେଜ୍ରିୱାଲ ସରକାର। ଏହାକୁ ବିଧର୍ମୀଙ୍କ କାମ ବା ଅଣହିନ୍ଦୁଙ୍କ କାମ କହିଛନ୍ତି ଗୁଜୁରାଟର ବିଜେପି ମୁଖ୍ୟ ସିଆର ପାଟିଲ। ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ବାଣକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ଛଡ଼ା ଆଉ କିଛି ବିକଳ୍ପ ଅଛି କି? ବିଜେପି ଗୁଜୁରାଟ ମୁଖିଆ ଜାଣିବା ଦରକାର, ଦିଲ୍ଲୀ ଗୁଜୁରାଟର ନୁହେଁ, ଦିଲ୍ଲୀ ହେଉଛି ଭାରତର ରାଜଧାନୀ। ଆଉ ଏଠାରେ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ସବୁ ଦେଶର ପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ରହୁଛନ୍ତି। ଲାଗୁଛି ଦିଲ୍ଲୀର ପ୍ରଦୂଷଣ କଥା ବୋଧହୁଏ ସିଆର ପାଟିଲ ଜାଣିନାହାନ୍ତି। ଏବେ ଶୀତଦିନ ଆସିଲାଣି, ଦିଲ୍ଲୀରେ ଏବେ ନିଶ୍ୱାସ ନେବା ବି କଷ୍ଟକର ହୋଇଯିବ। ଚାରିଆଡ଼େ କୁହୁଡ଼ି ଛାଇଯିବ, କାରଣ ପଞ୍ଜାବ ହରିୟାଣାରୁ ମାଡ଼ି ଆସେ ଧୂଆଁ। ସେମାନେ ତାଙ୍କ ଚାଷର ଅବଶିଷ୍ଟାଂଶକୁ ପୋଡ଼ିବା ଦ୍ୱାରା ସେହି ଧୂଆଁ ରାଜଧାନୀ ଆଡ଼କୁ ମାଡ଼ି ଆସେ। ଦିଲ୍ଲୀ ଚାରିପଟେ ଶିଳ୍ପ ଭର୍ତ୍ତି ହୋଇଛି, ଯାହାର ପ୍ରଦୂଷଣ ବି ଦିଲ୍ଲୀ ସହରକୁ ପଶୁଛି। ଏଭଳି ସ୍ଥିତିରେ ଯଦି ବାଣକୁ ଖୁଲମଖୁଲା ଅନୁମତି ଦିଆଯିବ, ତେବେ ଦିଲ୍ଲୀବାସୀ ଅଣନିଶ୍ୱାସୀ ହୋଇଯିବେ। ଏଭଳି ସ୍ଥିତିକୁ ଆଡ଼େଇବା ପାଇଁ ଆପ୍ ବାଣକୁ ବାରଣ କରିବା ଆଦୌ ଅଯୌକ୍ତିକ ନୁହେଁ। ଏଠାରେ ଆଉ ଗୋଟିଏ କଥା ମଧ୍ୟ ଆମେ କହି ରଖୁଛୁ, ଦୀପାବଳିର ଅର୍ଥ ଦୀପ ଜାଳିବା, ଆଉ ଏହାକୁ ଏକ ଶୁଭ ଦିନ ବୋଲି ଧରାଯାଏ। କିନ୍ତୁ ଦୀପାବଳିର ଅର୍ଥ ନୁହେଁ ବାଣ ଫୁଟାଇ ଟଙ୍କା ଜାଳିବା ଓ ଧୂଆଁ ବାହାର କରି ପରିବେଶକୁ ପ୍ରଦୂଷଣ କରିବା। ବିଜେପିର ଏହି ଗୁଜୁରାଟ ମୁଖିଆ କେବେ ନିଜର ଚିନ୍ତାଧାରାକୁ ପରିବ୍ୟାପ୍ତ କରିବେ? ଯଦି କେଜ୍ରିୱାଲଙ୍କୁ କାଉଣ୍ଟର କରିବାର ଅଛି, ତେବେ କେଜ୍ରିୱାଲଙ୍କ ତ୍ରୁଟିକୁ ଧର, ନା କି କେଜ୍ରିୱାଲ ଯେଉଁ ଭଲ କାମ କରୁଛନ୍ତି ତାହାକୁ ତୁମେ ନିନ୍ଦା କରିବ। ନହେଲେ ଏମିତି ବି ଦିନ ଆସିବ, ବିଜେପି ଗୁଜୁରାଟରେ କଣଠେସା ହୋଇଯିବ। ନରେନ୍ଦ୍ର ମୋଦି ସବୁବେଳେ ବିସ୍ତାରିତ କଥା କୁହନ୍ତି, ବଡ଼ପଣ ଦେଖାନ୍ତି, କିନ୍ତୁ ବିଜେପିର ଅନ୍ୟ ନେତାମାନେ କାହିଁକି ଏତେ ନୀଚ ମନା ହୋଇଯାଉଛନ୍ତି? ପ୍ରଧାନମନ୍ତ୍ରୀଙ୍କଠାରୁ ଶିଖନ୍ତୁ କିଭଳି ବ୍ୟାପକ ହେବେ। ସେଇଭଳି ବିଜେପି ହେଲେ ହିଁ ଆପକୁ ଦାବି ପାରିବ, ନହେଲେ ଆପ୍ ଗୁଜୁରାଟରେ ବିଜେପିକୁ ପଛରେ ପକାଇ ଶାସନ କ୍ଷମତା ଦଖଲ କରିନେବ। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।